ଆଜି ପହିଲି ରଜ। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ପ୍ରଶାସନର କଟକଣା ଜାରି। କଟକଣା ମଧ୍ୟରେ ଘରେ ଘରେ ପାଳନ ହେବ ରଜ ପର୍ବ। ଓଡ଼ିଶାକୁ ଛୁଇଁଲା ମୌସୁମୀ। 8 ଜିଲ୍ଲାରେ ପ୍ରବଳ ବର୍ଷା ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଓଡ଼ିଶାରେ ଆର୍ସେଲର ମିତ୍ତଲ ପ୍ରାଥମିକ ପର୍ଯ୍ୟାୟରେ 2000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବ। ନବୀନ ଓ ଏଲ୍ ଏନ୍ ମିତ୍ତଲଙ୍କ ଆଲୋଚନା ବେଳେ ନିଷ୍ପତ୍ତି। ହାଇଦ୍ରାବାଦରୁ ଆମ୍ବୁଲାନ୍ସରେ ଓଡ଼ିଶା ଆସୁଛନ୍ତି ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିକିତ୍ସା ପାଇଁ ହେବେ ଭର୍ତ୍ତି। ଖଡ଼ିଆଳ ବରଗାଁରେ ୟୁଜିବି ବ୍ୟାଙ୍କ ବାବୁଙ୍କ ହୃଦୟହୀନ ନିଷ୍ପତ୍ତି। ଜନଧନ ଯୋଜନା ଟଙ୍କାକୁ ନେଇ ଖଟରେ ବ୍ୟାଙ୍କକୁ ଟଣା ହେଲେ ଶତାୟୁ ବୃଦ୍ଧା। କଳାହାଣ୍ଡିରେ ଗୋଟାଏ ଦିନରେ 16 କରୋନା ପଜିଟିଭ୍ ଚିହ୍ନଟ। 15 ଜଣ ଟିଏମ୍ସି ଅନ୍ତେବାସୀ ଏବଂ ଜଣେ ଯୋଦ୍ଧା ଅନ୍ତର୍ଭୁକ୍ତ। କୋରାପୁଟ ଜିଲ୍ଲାରେ ହେବନି ରଥଯାତ୍ରା। କେବଳ ବିଧିମତେ ମନ୍ଦିର ପରିସରରେ ହେବ ରଥଯାତ୍ରା। ସିବିଆଇ ଖୋଲିଲା ଚିଟ୍ଫଣ୍ଡ ଫାଇଲ୍। ଶୁଭଙ୍କରର ଡାଏରୀକୁ ନେଇ ଖୋଳତାଡ଼। ଜାମିନରେ ଆସିଥିବା ଜଣେ ଅଭିଯୁକ୍ତଙ୍କ ପଚରାଉଚରା କରିଥିବା ଗଣମାଧ୍ୟମରେ ଚର୍ଚ୍ଚା। ଜୁନ୍ 19 ମଧ୍ୟରେ ରାଜ୍ୟରେ ସମସ୍ତ ଟିଏମ୍ସିର ଖର୍ଚ୍ଚ ଦାଖଲ କରିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଲା ପଞ୍ଚାୟତରାଜ ବିଭାଗ। ନୟାଗଡ଼ ରଣପୁର ଅଞ୍ଚଳରୁ ଜବତ ହେଲା ବାଘଛାଲ, ଜଣେ ଗିରଫ। ପ୍ରଧାନମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ କରୋନାର ସ୍ଥିତି ସମୀକ୍ଷା। ଆଜି କେଜରିୱାଲ ଏବଂ ଅମିତ ଶାହାଙ୍କ ମଧ୍ୟରେ ହେବ ଆଲୋଚନା। ନେପାଳ ସରକାରଙ୍କ ଦ୍ୱାରା ବିବାଦୀୟ ନକ୍ସା ପାସ୍, ଭାରତର ବିରୋଧ। ଆଜି ସାରଜାହାରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସୁଛନ୍ତି 216 ପ୍ରବାସୀ ଓଡ଼ିଆ।